ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ହାଇଦ୍ରାବାଦର ଫେକ୍ ରେଲୱେ ଷ୍ଟେସନ, ଯେଉଁଟାକି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ପୁରା ଫେକ୍ ରେଲୱେ ଷ୍ଟେସନ। ତ ଦେଖନ୍ତୁ, ଫେକ୍ ରେଲୱେ ଷ୍ଟେସନ ଏଇଟା ଫାଷ୍ଟ ତାର ଏଣ୍ଟ୍ରିଟା। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି ମାନେ ସିଷ୍ଟମ୍ ତାର କେମିତି କେମିତି ଫେକ୍ ରେଲୱେ ଷ୍ଟେସନ କେମିତି କରାହେଇଛି। ଏସବୁ କାଠରେ ତିଆରି ହେଇଛି। ଦେଖନ୍ତୁ ଦେଖନ୍ତୁ, ମୁଭିରେ ଏଇଟା କେତେ ସୁନ୍ଦର ଭାବରେ ଏଡିଟ୍ କରାହେଉଛି। ତ ଚାଲନ୍ତୁ ଯିବା। ଏପଟେ କିଛି ବି ନାହିଁ ଏବେ। କିଛି ସୁଟ୍ ମାନେ ସୁଟିଂ ହେଲା ବେଳେ ଏପଟେ ସବୁ ଲାଗେ ଯାହା ବି ସେଟା ସୁଟିଂ ୱାଇଜ୍ ବୋର୍ଡ଼ ଫୋର୍ଡ଼ ସବୁ ଅଛି, ସବୁ ମତଲବ ସବୁ ସେଟଅପ୍ ଅଛି। ଖାଲି ଯେଉଁଟା ମାନେ ମୁଭିରେ ଯେଉଁଟା ଦରକାର ବାସ୍ ସେଇଟା ହିଁ ସେଟଅପ୍ କରେଇବେ। ଦେଖନ୍ତୁ, ପୁରା ରିଅଲ୍ ଦେଖୁଛି, ପୁରା ରିଅଲ୍ ଷ୍ଟେସନ ଭଳିଆ ଲାଗୁଛି। ଦେଖନ୍ତୁ, ଟ୍ରେନରେ କୋଉ ଟାର ଲାଗିଛି ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସେ ବୋର୍ଡ଼ ବି ଲାଗିଛି, ସେଇଟା ବି ଫେକ୍। ରତ୍ନାଗିରି, ସେଇଟା ବି ଫେକ୍। ଦେଖିବା, କେତେ ସାରା ଲୋକ ବି ଆସିଛନ୍ତି ଭିଜିଟ୍ କରିବା ପାଇଁ, ତ ଦେଖୁଛନ୍ତି ବି। ଆମେ ଆସି ପହଞ୍ଚିଛୁ ପୁରା ଫେକ୍ ରେଲୱେ ଷ୍ଟେସନ ହାଇଦ୍ରାବାଦର ରାମୋଜୀ ସିଟିରେ, ଫିଲ୍ମ ସିଟିରେ। ତ ଦେଖନ୍ତୁ, ଏପଟେ ରତ୍ନାଗିରି ଲେଖା ହେଇଛି, ତ ବ୍ୟାକ୍ରେ ଏର ଅଲଗା କିଛି ଲେଖା ହେଇଛି ବୋଲି ସମସ୍ତେ। ଏପଟେ ଲେଖା ହେଇଛି ରତ୍ନାଗିରି, ଏର ବ୍ୟାକ୍ରେ ହାଇଦ୍ରାବାଦ ଷ୍ଟେସନ। ଦେଖିଲେ ନା, ଫେକ୍, ପୁରା ଫେକ୍। କେମିତି ସୁଟିଂ କରାହେଉଛି ଦେଖନ୍ତୁ, ପୁରା ସବୁ ସେଟଅପ୍। ଏଇଠି ବି କିଛି ବୋର୍ଡ଼ରେ ଏଇଟା ମଥୁରା। ଦେଖନ୍ତୁ, ଏଇଟା ପୁରା ମଥୁରା, ମଥୁରା ରେଲୱେ ଷ୍ଟେସନ। ଚାଲନ୍ତୁ ଯେ ପୁରା ପ୍ଲାଟଫର୍ମକୁ ଆସିଗଲେ। ପୁରା ଟାଇମିଂ ଫାଇମିଂ ସବୁ ଅଛି। ଦେଖନ୍ତୁ, ପୁରା ଟ୍ରେନ୍ର ଯେଉଁଟା ବି ସୁଟ୍ କରାହୁଏ, ଏଇଠି ହିଁ ସେ ସେଟଅପ୍ଟା। ଦେଖନ୍ତୁ, ଆପଣମାନେ ଜାଣି ହିଁ ପାରିବେନି ଏଇଟା ମାନେ ଫେକ୍ ରେଲୱେ ଷ୍ଟେସନ ବୋଲି। ଦେଖନ୍ତୁ, ପୁରା ଟ୍ରେନ୍, କେହି ବି କହିପାରିବେନି। ଭିତରେ ଟିକେ ଦେଖିବେ। ହଁ, ପୁରା ରେଲୱେ। ତ ଦେଖନ୍ତୁ, ଏଇଟା ଯେତେବେଳେ ସୁଟ୍ କରାହବ, ଏଇଟା ସବୁ ପୁରା ଫିଲ୍ଅପ୍ କରାହେଇଯିବ। ଦେଖନ୍ତୁ, ଏଇଠି ପୁରା ସୁଟ୍ କରାହେଉଛି। ଏଇଟା ପୁରା ସାଉଥ ଇଣ୍ଡିଆନ୍ ରେଲୱେ ଷ୍ଟେସନ। ଦେଖନ୍ତୁ, ପୁରା ଟୋଟାଲ ଲାଗିଛି। ଏଇଟା ଦେଖିବା, ପୁରା ଭିତରଟା ଦେଖିବା। ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ ଷ୍ଟେସନ ଦେଖନ୍ତୁ, ପୁରା ରେଲୱେ ଷ୍ଟେସନ, ଆପଣଙ୍କୁ ବିଲକୁଲ ବି ଜଣା ପଡ଼ିବନି। ଏଇଟା ଦେଖ, ସବୁ କିଛି ଲେଖା ହେଇଛି। ରିଜର୍ଭେସନ୍ କରିବାକୁ ଥିଲେ ସବୁ କିଛି ପୁରା ସେଟଅପ୍ ପୁରା ଆଭେଲେବୁଲ୍।
ଦୌଡ଼ି ଦୌଡ଼ି ମୁଁ ଯିବି ଛାଡ଼ ହାତ।
ଦେଖନ୍ତୁ, କେତେ ଲୋକ ଯିବା ଆସିବା କରୁଛନ୍ତି ପୁରା ପ୍ଲାଟଫର୍ମ। କିନ୍ତୁ ଏ ସବୁ କିଛି ଫେକ୍, ସବୁ କିଛି ଫେକ୍। ଏଇଟା ତ ମୁଁ ଆପଣଙ୍କୁ ଦେଖେଇଦେଲି ପୁରା ଫେକ୍ର ଯେଉଁ ରେଲୱେ ଷ୍ଟେସନଟା ଦେଖିପାରୁଥିବେ। ଏମିତି ହିଁ ପୁରା ଟୋଟାଲି ସେଟଅପ୍ଟା। ଆଉ ଯାହା ବି ସୁଟିଂ କରିବା ଟାଇମ୍ରେ ଯାହା ବି ତାଙ୍କୁ ଯାହା ବି ଦରକାର ହୁଏ, ସେ ସେଇଟାକୁ ପୁରା ମ୍ୟାନେଜ୍ କରିକି କରିଦିଅନ୍ତି, ଯେଉଁଟାକି ଆମକୁ ଜଣା ପଡ଼େନି। ତ ଦେଖନ୍ତୁ ପୁରା ମୁଭିର। ଚାଲ ଆମେ ଯିବା ଟ୍ରେନ୍ରେ ମୁମ୍ବାଇ, ମୁମ୍ବାଇ ଯିବା, ବିଲକୁଲ ବି ଜଣା ପଡ଼ିବନି।
ଆମେ ମାନେ ମୁମ୍ବାଇ ଯାଉଛୁ, ଆସନ୍ତୁ ଆପଣମାନେ।
ଏଇଟା କିନ୍ତୁ ରିଅଲରେ ମିଳୁଛି, ଗୋଟେ ରେଷ୍ଟୁରାଣ୍ଟ ଅଛି, ପୁରା ରିଅଲରେ, ସେଇଟା କିଛି ଫେକ୍ ନାହିଁ। ଆଉ ଚାଲନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଆପଣ ରେଲୱେ ବଗି ମାନ, ଟ୍ରେନ୍ର ବଗି ସବୁ ଦେଖୁଥିବେ। ଏବେକାର ଆମର ବଗି ଥିବ, କିନ୍ତୁ ତାର ଷ୍ଟାର୍ଟିଂ ପଏଣ୍ଟ, ଷ୍ଟାର୍ଟିଂର ଯେଉଁଟା ଅଛି, ସେଇଟା ହେଉଛି ପୁରୁଣା ଯୁଗର ଏରା ଟାଇମ୍ର। ଆପଣ ଯଦି
ପୁରୁଣା ଇଞ୍ଜିନ୍, ଏବେକାର ବଗି ହେଲା।
ପୁରୁଣା ଥିମ୍ ଯଦି ଚାହୁଁଥିବେ, ଆମ ଫ୍ରଣ୍ଟକୁ ଆସିପାରିବେ। ଆଉ ଆପଣ ଏବେକାର ଯଦି ଥିମ୍ ଚାହୁଁଥିବେ, ତେବେ ବ୍ୟାକ୍ ସାଇଡ଼୍କୁ ଯିବେ। ପୁରା ଦୁଇଟା ଥିମ୍ର କମ୍ବିନେସନ୍ ହେଇଛି ଏଇଠି, ଏ ଯେଉଁ ରେଲୱେ ଷ୍ଟେସନ।
ଦେଖ, ସେତେବେଳେ ଏମିତି ହିଁ ଟ୍ରେନ୍ ଚକା ଥିଲା ନା?
ଚକାମାନଙ୍କୁ ଦେଖନ୍ତୁ।
ସେତେବେଳେ ଏମିତି ଥିଲା। ସେଥିପାଇଁ ଆମ ଘରେ ମୋ ବୋଉ ମୋତେ କୁହେ କି ଟ୍ରେନ୍ ଚକା ଶଗଡ଼ ଚକା ଭଳିଆ। ଆଉ ସେ ତ ସତ କଥା ନା।